Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ପଢ଼ିବା ପିଲାମାନେ +2 ସେକେଣ୍ଡ ଇୟର୍ର ପିଲାମାନେ ଇକୋନୋମିକ୍ସ, ଆମର ଯେଉଁ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରର ଫାର୍ଷ୍ଟ ଚାପ୍ଟର କ'ଣ ଥିଲା ପିଲାମାନେ? ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ତ ପିଲାମାନେ, ଏହାର କେତେଟା ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଗୁଡ଼ିକ ପିଲାମାନେ ପରୀକ୍ଷାରେ ବାରମ୍ବାର ରିପିଟ୍ ହେଉଛି, ସେ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ପିଲାମାନେ ଡିସ୍କସନ୍ କରିବା। ପିଲାମାନେ, ଏଟା ହେଉଛି ମାନେ ଯେଉଁ ଫାର୍ଷ୍ଟ ଚାପ୍ଟର ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁର ସିଲେକ୍ସନ୍, 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚିନ୍ ପିଲାମାନେ ଆମେ ଆପଣଙ୍କ ପାଇଁ ଆଣିଛୁ। ତା ପୂର୍ବରୁ ପିଲାମାନେ, ଆପଣମାନେ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆପଣମାନେ ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଠି ପିଲାମାନେ ଆପଣଙ୍କୁ ସବୁଠୁ ଫାଷ୍ଟ ପିଲାମାନେ ଭିଡ଼ିଓର ଲିଙ୍କ୍ ପିଲାମାନେ ଏଠି ପ୍ରୋଭାଇଡ଼ କରାଯାଉଛି ଓ ପିଲାମାନେ ଏଠି PDF, ପିଲାମାନେ ଆମର ଯେଉଁ ଏଇସବୁ ଯେଉଁ ରହିଛି ଆମର କ୍ୱେଶ୍ଚିନ୍ ଆନ୍ସର୍ର PDF ମଧ୍ୟ ସେଠି ପିଲାମାନେ ଏଠି ପ୍ରୋଭାଇଡ଼ କରାଯାଉଛି। ତ ପିଲାମାନେ, ଏଠି 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ, ଏଠି ଦେଖନ୍ତୁ, ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ? ବ୍ୟଷ୍ଟି ଅର୍ଥନୀତି କ'ଣ? ଏ କ୍ୱେଶ୍ଚିନ୍ଟି ଦେଖ ପିଲାମାନେ, ଏ କ୍ୱେଶ୍ଚିନ୍ଟି 2021ର ଏକ୍ଜାମ୍ରେ ଆସିଥିଲା। କ୍ୱେଶ୍ଚିନ୍ଟି କ'ଣ ପିଲାମାନେ, ଆଉଥରେ ଦେଖ, ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ? ତ ପିଲାମାନେ, ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ ସେଠି ଦେଇଛି ଦେଖ। ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର କୌଣସି ଏକ ଉପଭୋକ୍ତା, ଏକ ଅନୁଷ୍ଠାନ, ଏକ ଦ୍ରବ୍ୟର ଦର ଭଳି କ୍ଷୁଦ୍ର ଏକକକୁ ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ। ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତି କ୍ଷେତ୍ରରେ ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକ ସବୁ ଅଧ୍ୟୟନ କରାଯାଏ। ମାନେ ପିଲାମାନେ, ବ୍ୟଷ୍ଟି ଅର୍ଥନୀତି କହିଲେ କ୍ଷୁଦ୍ର ଅର୍ଥନୀତି, ମାନେ ଯେଉଁଟା କେବଳ ଛୋଟ ମୋଟ କାମରେ ହିଁ ଗୋଟେ ହିସାବ କିତାବ ହେଉଥିବ, ସେଟାକୁ କ'ଣ କୁହାଯିବ? ସେଟାକୁ କୁହାଯିବ ପିଲାମାନେ ବ୍ୟଷ୍ଟି ଅର୍ଥନୀତି। ସେଠି କ'ଣ ଦେଇଛି ଦେଖ, ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର କୌଣସି ଏକ ଉପଭୋକ୍ତା, ମାନେ କୌଣସି ଏକ ବ୍ୟକ୍ତିଗତ ଉପଭୋକ୍ତା କିମ୍ବା କୌଣସି ଏକ ଛୋଟ ଅନୁଷ୍ଠାନ କିମ୍ବା ଏକ ଦ୍ରବ୍ୟର ଦର, ମାନେ ଏକ ଛୋଟ ଦ୍ରବ୍ୟର ଦର ଭଳି କ୍ଷୁଦ୍ର ଏକକର ବିଶ୍ଳେଷଣ କରିଥାଏ। କାହାର? ଏଠି ଦେଖ, କ୍ଷୁଦ୍ର ଏକକ ସେ ଦେଇଛି ପିଲାମାନେ, ଏଠି ଦେଖ, କ୍ଷୁଦ୍ର ଏକକର ବିଶ୍ଳେଷଣ କରିଥାଏ। ମାନେ ପିଲାମାନେ, କ୍ଷୁଦ୍ର ଏକକର ସବୁ ତାର କେତେ ରେଟ୍ ହେଲା, ତା କେତେ ମାର୍କେଟରେ ଡାଉନ୍ ଚାଲିଛି, ସେଟାକୁ ପିଲାମାନେ ସେ ବିଶ୍ଳେଷଣ କରିଥାଏ। ଅର୍ଥାତ୍ ସେ ତା ମାନେ ଏଠି ଦେଇଛି ଦେଖ, ଅର୍ଥାତ୍ ବ୍ୟଷ୍ଟି ଅର୍ଥନୀତି କ୍ଷେତ୍ରରେ ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକ ସବୁ ଅଧ୍ୟୟନ କରିଥାଏ। ମାନେ ପିଲାମାନେ, ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାର କ'ଣ କ୍ଷୁଦ୍ର ଏକକ ଗୁଡ଼ିକୁ ସବୁ ଅଧ୍ୟୟନ କରିଥାଏ। ତ ପିଲାମାନେ ବୁଝିପାରିଲ ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ? ବ୍ୟଷ୍ଟି ଅର୍ଥନୀତି କହିଲେ ଆମର ଯେଉଁମାନେ କ୍ଷୁଦ୍ର ଏକକର ଅଧ୍ୟୟନ କରିବାକୁ ବ୍ୟଷ୍ଟି ଅର୍ଥନୀତି କୁହାଯାଏ। ତାପରେ ପିଲାମାନେ ଏଠି ଦେଖ, 2 ନମ୍ବର କ୍ୱେଶ୍ଚିନ୍ ସେ ଆମକୁ କ'ଣ ଦେଇଛି? ଅର୍ଥନୀତିର ସମ୍ପଦ ସଂଜ୍ଞା ପ୍ରଦାନ କର। ଅର୍ଥନୀତିର କ'ଣ ପିଲାମାନେ? ସମ୍ପଦ ସଂଜ୍ଞା। ପିଲାମାନେ ଇମ୍ପୋର୍ଟାଣ୍ଟ, ଏମସିକ୍ୟୁରେ ଏଇ କ୍ୱେଶ୍ଚିନ୍ଟି ବାରମ୍ବାର ଆସେ। ସମ୍ପଦ ସଂଜ୍ଞା, ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞାକୁ ପିଲାମାନେ ପ୍ରଦାନ କର। କିଏ ଦେଇଥିଲେ ପିଲାମାନେ ସମ୍ପଦ ସଂଜ୍ଞା? ଏଠି ଦେଖନ୍ତୁ ସେ କ'ଣ କହିଛି, ଆଡମ୍ ସ୍ମିଥଙ୍କ ଦ୍ୱାରା ରଚିତ ପୁସ୍ତକ ଜାତୀୟ ସମ୍ପଦର ପ୍ରକୃତି ଏବଂ କାରକର ଅନୁସନ୍ଧାନ। ପୁସ୍ତକଟିର ନାଁ ଟିକେ ପିଲାମାନେ ବଡ଼ ଅଛି ଟିକେ, ପିଲାମାନେ ଏଠି ଦେଖ, ଆଡମ୍ ସ୍ମିଥ୍। ଆଡମ୍ ସ୍ମିଥ୍ କିଏ ପିଲାମାନେ? ଆଡମ୍ ସ୍ମିଥ୍ ହେଉଛନ୍ତି economics, the father of economics. କିଏ ପିଲାମାନେ? ଏଇ ଆଡମ୍ ସ୍ମିଥ୍। ଆଡମ୍ ସ୍ମିଥ୍ ହେଉଛି ପିଲାମାନେ ଆମର ଇକୋନୋମିକ୍ସର ଜନକ। କିଏ? ଆଡମ୍ ସ୍ମିଥ୍। ତାଙ୍କ ଦ୍ୱାରା, ଏଇ ଆଡମ୍ ସ୍ମିଥଙ୍କ ଦ୍ୱାରା ରଚିତ ହୋଇଥିଲା ଗୋଟେ ପୁସ୍ତକ। ମାନେ ପିଲାମାନେ, ଆଡମ୍ ସ୍ମିଥ୍ ଗୋଟିଏ ପୁସ୍ତକ ଲେଖିଥିଲେ। ସେ ପୁସ୍ତକଟିର ନାମ କ'ଣ? ଜାତୀୟ ସମ୍ପଦର ପ୍ରକୃତି ଏବଂ କାରକର ଅନୁସନ୍ଧାନ। ପୁସ୍ତକଟିର ନାମ ହେଉଛି ଜାତୀୟ ସମ୍ପଦର ପ୍ରକୃତି ଏବଂ କାରକର ଅନୁସନ୍ଧାନ। ହେଲା ପିଲାମାନେ, ଏଇ ପୁସ୍ତକଟି ପିଲାମାନେ କେବେ 1776, 1776ରେ ଅର୍ଥଶାସ୍ତ୍ରକୁ ସେ ଦେଇଥିଲେ। କେବେ ଦେଇଥିଲେ ପିଲାମାନେ? 1776ରେ ପିଲାମାନେ ଏଇ ପୁସ୍ତକଟି ଆମର କ'ଣ ହେଇଥିଲା? ପ୍ରକାଶ ପାଇଥିଲା। ହେଲା, ଅର୍ଥଶାସ୍ତ୍ରକୁ ସେ ସମ୍ପଦ ବିଜ୍ଞାନ ବୋଲି କହିଥିଲେ, ମାନେ ସମ୍ପଦ ବିଜ୍ଞାନର ଆଖ୍ୟା ଦେଇଥିଲେ। ଆଡମ୍ ସ୍ମିଥ୍, ଆମର ଯେଉଁ ରହିଛନ୍ତି ଆଡମ୍ ସ୍ମିଥ୍, ସେ ଆଡମ୍ ସ୍ମିଥ୍ ସିଏ ଅର୍ଥଶାସ୍ତ୍ରକୁ କେଉଁ ବିଜ୍ଞାନ? ସମ୍ପଦ ବିଜ୍ଞାନର ଆଖ୍ୟା ଦେଇଥିଲେ। କେଉଁ ବିଜ୍ଞାନର ପିଲାମାନେ? ସମ୍ପଦ ବିଜ୍ଞାନର ଆଖ୍ୟା ଦେଇଥିଲେ। ତାପରେ କ'ଣ ସେ କହିଥିଲେ? ଅର୍ଥଶାସ୍ତ୍ର ସମ୍ପଦ ବିଜ୍ଞାନ ହିସାବର ନାଗରିକମାନଙ୍କୁ ଓ ରାଷ୍ଟ୍ରକୁ ସମୃଦ୍ଧ କରାଇଥାଏ। କ'ଣ କଲେ ପିଲାମାନେ ଏଠି ଦେଖ, ସେ କ'ଣ କହିଥିଲେ? ସେ କହିଥିଲେ ଅର୍ଥନୀତି ସମ୍ପଦ ବିଜ୍ଞାନର ହିସାବରେ ନାଗରିକମାନଙ୍କୁ ଓ ରାଷ୍ଟ୍ରକୁ ସମୃଦ୍ଧ କରିଥାଏ। ତ ପିଲାମାନେ, ଏଠି ତୁମେ ବୁଝିପାରିଲ, ଆଡମ୍ ସ୍ମିଥଙ୍କ ଦ୍ୱାରା ରଚିତ ଗୋଟେ ପୁସ୍ତକ, ସେ ପୁସ୍ତକଟିର ନାମ ହେଉଛି ଜାତୀୟ ସମ୍ପଦର ପ୍ରକୃତି ଏବଂ କାରକର ଅନୁସନ୍ଧାନ। ଏହି ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା ପିଲାମାନେ? ଏହି ପୁସ୍ତକଟି ପିଲାମାନେ ପ୍ରକାଶିତ ହୋଇଥିଲା 1777ରେ। ସେ କ'ଣ କହିଥିଲେ? ସେ ଅର୍ଥଶାସ୍ତ୍ରକୁ ସମ୍ପଦ ବିଜ୍ଞାନର ଆଖ୍ୟା ଦେଇଥିଲେ।
ତ ପିଲାମାନେ, ଆମର ସମ୍ପଦ ବିଜ୍ଞାନର ପିଲାମାନେ, ଆମର ଯେଉଁ ସମ୍ପଦ ସଂଜ୍ଞାର ଆମକୁ କିଏ କିଏ ପ୍ରଦାନ କରିଥିଲେ ପିଲାମାନେ? ଏ ଆଡମ ସ୍ମିଥ୍ ପ୍ରଦାନ କରିଥିଲେ। ଯେହେତୁ ପିଲାମାନେ ଏଇଟା ଟିକେ 2 ମାର୍କିଆ କ୍ୱେଶ୍ଚିନ୍, ତ ଆମେ ଟିକେ ପିଲାମାନେ ବଢ଼େଇକି ଲେଖିଥିବେ। ତାପରେ ପିଲାମାନେ, ଇମ୍ପୋର୍ଟାଣ୍ଟ ପିଲାମାନେ, ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? ଅର୍ଥନୀତିର କଲ୍ୟାଣକାରୀ ସଂଜ୍ଞା ପ୍ରଦାନ କର। ଅର୍ଥନୀତିର ପିଲାମାନେ ଯେଉଁ କଲ୍ୟାଣକାରୀ ସଂଜ୍ଞା, ସେଟା କ'ଣ ପିଲାମାନେ? ଏଟା ବି ପିଲାମାନେ ଏମସିକ୍ୟୁରେ ଏଇ ତିନିଟି କ୍ୱେଶ୍ଚିନ୍ ପିଲାମାନେ ବାରମ୍ବାର ରିପିଟ୍ ହୁଏ। ଦେଖନ୍ତୁ ପିଲାମାନେ, ସେଠି କ'ଣ କହିଛି? 1890 ମସିହାରେ ପ୍ରକାଶିତ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ପୁସ୍ତକଟିର ନାମ କ'ଣ ପିଲାମାନେ? ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ପୁସ୍ତକରେ ଆଲଫ୍ରେଡ୍ ମାର୍ଶାଲ କିଏ ପିଲାମାନେ? ଏଠି ଟିକେ ପିଲାମାନେ ଗୁରୁତ୍ୱ ଦିଅ। ଆମର ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ପୁସ୍ତକର ରଚୟିତା କିଏ ପିଲାମାନେ? Alfred martial. କିଏ ପିଲାମାନେ? Alfred Marshall. ଏଇ ଆଲଫ୍ରେଡ୍ ମାର୍ଶାଲ ଏଇ ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା? 1890 ମସିହାରେ। 1890 ମସିହାରେ Alfred Marshall Principle of Economics ପୁସ୍ତକକୁ ଲେଖିଥିଲେ ଏବଂ ମତ ପୋଷକ କରିଥିଲେ ଯେ ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବର ସମାଜର ଅଧ୍ୟୟନ କରିଥାଏ। କ'ଣ କରିଥାଏ ଅର୍ଥଶାସ୍ତ୍ର? କାହାର ଅଧ୍ୟୟନ କରିଥାଏ? ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ଏପରି କିଏ କହିଥିଲେ ପିଲାମାନେ? ଏପରି କହିଥିଲେ ଆଲଫ୍ରେଡ୍ ମାର୍ଶାଲ। ତାପରେ କ'ଣ କହିଥିଲେ? ଏହା ମାନବର ବ୍ୟକ୍ତିଗତ ତଥା ସାମାଜିକ କାର୍ଯ୍ୟକଳାପର ସେଇ ଅଂଶକୁ ଅଧ୍ୟୟନ କରିଥାଏ ଯାହା ମାନବ କଲ୍ୟାଣ ସହିତ କ'ଣ ଆବଶ୍ୟକ, ମାନବ କଲ୍ୟାଣ ପାଇଁ ଆବଶ୍ୟକୀୟ। ଆଡମ ସ୍ମିଥ ଆମର ଯେଉଁ ଲେଖିଥିଲେ, ସେ କ'ଣ କହିଥିଲେ? ସିଏ ହେଉଛି ଏଇଟା କହିଥିଲେ ସମ୍ପଦ ସଂଜ୍ଞା। କିନ୍ତୁ ପିଲାମାନେ, ଆମର କିଏ ଲେଖିଲେ? ଆମର ଯେଉଁ ଆଲଫ୍ରେଡ୍ ମାର୍ଶାଲ ଲେଖିଲେ, ସେ କ'ଣ କହିଲେ? ସେ କହିଲେ ଯେ ଏହା ମାନେ ଅର୍ଥଶାସ୍ତ୍ର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅଧ୍ୟୟନ କରିଥାଏ ଯାହା ମାନବ କଲ୍ୟାଣ ସାଙ୍ଗେ, କାହା ସାଙ୍ଗେ? ମାନବ କଲ୍ୟାଣ ପାଇଁ ଆବଶ୍ୟକ ହୋଇଥିବ। ହେଲା ପିଲାମାନେ, ଆବଶ୍ୟକ ହୋଇଥିବ ଏବଂ ଭୌତିକ ବସ୍ତୁ ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ଥିବ। ମାନେ ପିଲାମାନେ, କୌଣସି କ'ଣ ବସ୍ତୁକୁ ପ୍ରାପ୍ତ କରିବାରେ ସେଟା ପିଲାମାନେ ଘନିଷ୍ଠ ଭାବରେ ସମ୍ପୃକ୍ତ ଥିବ। ସେଇ ବସ୍ତୁଟା ଆମର ପିଲାମାନେ ମାନବ କଲ୍ୟାଣରେ, କାହାର? ମାନବ କଲ୍ୟାଣରେ ଅତି ଆବଶ୍ୟକ ହେବା ଦରକାର ପିଲାମାନେ। ତେଣୁ ଏକ ପକ୍ଷରେ ସମ୍ପଦ ଅଧ୍ୟୟନ, ଏକ ପକ୍ଷରେ କ'ଣ କରେ? ଏହା ସମ୍ପଦର ଅଧ୍ୟୟନ କରିଥାଏ, ଅନ୍ୟ ପ୍ରକାରରେ ଅଧିକ ଗୁରୁତ୍ୱପୂର୍ଣ୍ଣ, ଅନ୍ୟ ପକ୍ଷରେ କ'ଣ ମାନବର ଅଧ୍ୟୟନ କରିଥାଏ। ସେଥିପାଇଁ ଏହାକୁ କ'ଣ କୁହାଯାଏ? କଲ୍ୟାଣକାରୀ ସଂଜ୍ଞା। କ'ଣ କୁହାଯାଏ ପିଲାମାନେ? କଲ୍ୟାଣକାରୀ ସଂଜ୍ଞା। ତାପରେ ପିଲାମାନେ, ଏଠି କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି? ଅର୍ଥଶାସ୍ତ୍ରର ସ୍ୱଳ୍ପତା ସଂଜ୍ଞାର ବ୍ୟାଖ୍ୟା କର। କାହାର ପିଲାମାନେ? ସ୍ୱଳ୍ପତା ସଂଜ୍ଞାର ବ୍ୟାଖ୍ୟା କରିବାକୁ କହିଛି। ଏ କ୍ୱେଶ୍ଚିନ୍ଟି ପିଲାମାନେ 2021ର ଏକ୍ଜାମରେ ଆସିଥିଲା। ପିଲାମାନେ, ଆପଣଙ୍କୁ ପୁରା ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆହେଉଛି। ଏ କ୍ୱେଶ୍ଚିନ୍ଟି ପିଲାମାନେ 2021ର ଏକ୍ଜାମରେ ଆସିଥିଲା। ତାପରେ ପିଲାମାନେ, ସେଠି କ'ଣ କହିଛି ପିଲାମାନେ, ଦେଖନ୍ତୁ ଟିକେ ଭଲସେ। ଇଂରେଜ ମାନେ ଆମେ ଏବେ କ'ଣ ଡିସ୍କସନ୍ କରିବା? ସ୍ୱଳ୍ପତା ସଂଜ୍ଞା। ସେ କ'ଣ କହିଛି? ଇଂରେଜ ଅର୍ଥଶାସ୍ତ୍ରୀ ପ୍ରଫେସର ଲିଓନେଲ ରବିନ୍ସ, କିଏ? ପ୍ରଫେସର ଲିଓନେଲ ରବିନ୍ସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାମ କ'ଣ ପିଲାମାନେ? ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ଗୁରୁତ୍ୱ। ପୁସ୍ତକଟିର ପିଲାମାନେ ଟିକେ ମନେ ରଖନ୍ତୁ, ପୁସ୍ତକଟିର ନାମ କ'ଣ? ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ଗୁରୁତ୍ୱ। ଏ ପୁସ୍ତକକୁ କିଏ ଲେଖିଥିଲେ ପିଲାମାନେ? ପ୍ରଫେସର ଲିଓନେଲ ରବିନ୍ସ ଲେଖିଥିଲେ। ହେଲା ତ ପିଲାମାନେ, କେବେ ଲେଖିଥିଲେ? 1932 ମସିହାରେ ଏ ପୁସ୍ତକଟିକୁ ସେ ଲେଖିଥିଲେ। ତାପରେ କ'ଣ କହିଛି? ସେ ଏହି ପୁସ୍ତକରେ କହିଥିଲେ ଯେ ଯେଉଁ ବିଜ୍ଞାନ ମଣିଷର ଆଚରଣକୁ ଅସୀମ ଲକ୍ଷ୍ୟ ଏବଂ ବିକଳ୍ପର ବ୍ୟବହାରଯୁକ୍ତ ସ୍ୱଳ୍ପ ସାଧାରଣ ଅଧ୍ୟୟନରେ ଏକ ସମ୍ପର୍କ ଭାବରେ ଅଧ୍ୟୟନ କରେ, ତାହାକୁ ଅର୍ଥଶାସ୍ତ୍ର କୁହାଯାଏ। ମାନେ ସେ କ'ଣ କହିଛନ୍ତି ସେଠି ଦେଖ ପିଲାମାନେ, ସେ କ'ଣ କହିଛନ୍ତି? ଆମର ଯେଉଁ ପୁସ୍ତକଟି ରହିଛି ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ଗୁରୁତ୍ୱ, ସେ ପୁସ୍ତକଟି କିଏ ଲେଖିଥିଲେ? ସେ ପୁସ୍ତକଟି ଲେଖିଥିଲେ ଲିଓନେଲ ରବିନ୍ସ। କେବେ ଲେଖିଥିଲେ? 1932 ମସିହାରେ ଲେଖିଥିଲେ। ତାପରେ ସେଇ ପୁସ୍ତକରେ କ'ଣ କହିଛନ୍ତି? ଯେଉଁ ବିଜ୍ଞାନ ମଣିଷର ଆଚରଣର ଅସୀମ ଲକ୍ଷ୍ୟ, ମାନେ ମଣିଷର ଅଭାବ ଅସୀମ, ସେ ମଣିଷର ଅସୀମ ଅଭାବ ଏବଂ ବିକଳ୍ପ ବ୍ୟବହାରଯୁକ୍ତ ସମ୍ବଳର ସାଧନ ମଧ୍ୟରେ ଏକ ସମ୍ପର୍କର ଅଧ୍ୟୟନ କରିଥାଏ। ମାନେ ସେ କ'ଣ କହିଛନ୍ତି? ସେ କହିଛନ୍ତି ପିଲାମାନେ ଏଠି ଅସୀମ ଅଭାବ ଓ ବିକଳ୍ପଯୁକ୍ତ ସମ୍ବଳର ଯିଏ ଅଧ୍ୟୟନ କରିଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ପିଲାମାନେ ଅର୍ଥଶାସ୍ତ୍ର କୁହାଯାଏ ବୋଲି କିଏ କହିଛନ୍ତି? କିଏ କହିଛନ୍ତି ପିଲାମାନେ? ଆମର ଏଇ ଲିଓନେଲ ରବିନ୍ସ କହିଛନ୍ତି। ତାପରେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ସେଠି କ'ଣ କହିଛି? ସମ୍ପଦର ତିନୋଟି ବୈଶିଷ୍ଟ୍ୟ ଲେଖ। କ'ଣ କାହାର ପିଲାମାନେ? ଏଇ ସମ୍ପଦର ତିନୋଟି ବୈଶିଷ୍ଟ୍ୟ ଲେଖ। ଏ କ୍ୱେଶ୍ଚିନ୍ଟି ପିଲାମାନେ 2021 ମସିହାରେ ଆସିଥିଲା। କାହାର ଆମର ଲେଖିବା? ସମ୍ପଦର ତିନୋଟି ବୈଶିଷ୍ଟ୍ୟ। ପିଲାମାନେ, ସମ୍ପଦର ତିନୋଟି ବୈଶିଷ୍ଟ୍ୟ କ'ଣ? ପ୍ରଥମଟା ହେଉଛି ତାର ଉପକାରିତା, ସେକେଣ୍ଡଟା କ'ଣ? ସ୍ୱଳ୍ପତା। ସେକେଣ୍ଡଟା କ'ଣ ପିଲାମାନେ? ସ୍ୱଳ୍ପତା। ଥାର୍ଡ଼ଟା ହେଉଛି ସ୍ଥାନାନ୍ତରଣ କ୍ଷମତା। ହେଲା, ଥାର୍ଡ଼ଟା ହେଉଛି ସ୍ଥାନାନ୍ତରଣ କ୍ଷମତା ବା ଯୋଗ୍ୟତା ଥିଲେ ତାହାକୁ ସମ୍ପଦ ବୋଲି କୁହାଯିବ। ହେଲା ପିଲାମାନେ, କ୍ଲିଅର? ସମ୍ପଦର ତିନୋଟି ବୈଶିଷ୍ଟ୍ୟଟା କ'ଣ ପିଲାମାନେ? ଗୋଟେ ହେଉଛି ଉପକାରିତା, ଗୋଟେ ହେଉଛି ସ୍ୱଳ୍ପତା, ଆଉ ଗୋଟେ ସ୍ଥାନାନ୍ତରଣ ଯୋଗ୍ୟତା।
ସ୍ଥାନାନ୍ତରିତ ଯୋଗ୍ୟତା ଥିଲେ ତାହାକୁ କ'ଣ କୁହାଯିବ? ତାହାକୁ ପିଲାମାନେ ସମ୍ପଦ ବୋଲି କୁହାଯିବ। ତାପରେ ପିଲାମାନେ, most important question, most important question ପିଲାମାନେ, ଏଟା I think 2013 ମସିହାରେ ପଡ଼ିଥିଲା। 2013 ମସିହାରେ ପିଲାମାନେ କ୍ୱେଶ୍ଚିନ୍ଟି ଆସିଥିଲା। ପିଲାମାନେ, ଏ କ୍ୱେଶ୍ଚିନ୍ଟି ପିଲାମାନେ ଟିକେ ଭଲସେ ଦେଖ। କ୍ୱେଶ୍ଚିନ୍ଟି କ'ଣ କହିଛି? ଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝ? ଭୌତିକ ଦ୍ରବ୍ୟ କହିଲେ କ'ଣ ବୁଝ? ସେ ପିଲାମାନେ ଏଠି ଦେଇଛି କ'ଣ କହିଲ? ଭୌତିକ ଦ୍ରବ୍ୟ କହିଲେ ତୁମମାନେ ସବୁ କ'ଣ ବୁଝ? ଏଠି ଦେଖ, ନର୍ମାଲି ୱାର୍ଡ଼ଟା ପିଲାମାନେ, ମାନବର ଅଭାବ ପୂରଣ କରୁଥିବା ଯେଉଁ ସବୁ ବସ୍ତୁନିଷ୍ଠ ଆକାର ଥାଏ, ମାନେ ମାନବର ଅଭାବକୁ ସେ ପୂରଣ କରୁଥିବ ଆଉ ସେଇ ଯେଉଁ ଦ୍ରବ୍ୟ ଗୁଡ଼ିକର ବସ୍ତୁନିଷ୍ଠ ଆକାର ଥାଏ, ସେଗୁଡ଼ିକୁ ଭୌତିକ ଦ୍ରବ୍ୟ କୁହାଯାଏ। ମାନେ ପିଲାମାନେ, ଆମର ମାନବର ଅଭାବକୁ ସେ ପୂରଣ କରିପାରୁଥିବ, ସେ ତାହାର ବସ୍ତୁନିଷ୍ଠ ମାନେ ବସ୍ତୁର ନିର୍ଦ୍ଦିଷ୍ଟ ଆକାରଟା ଥିବ, ସେଗୁଡ଼ିକୁ କ'ଣ କୁହାଯାଏ? ଭୌତିକ ଦ୍ରବ୍ୟ କୁହାଯାଏ। ପିଲାମାନେ, ଏଇଟା ଦେଖ ତାର ଉଦାହରଣ, ଏହାକୁ ଆମେ ଦେଖିପାରୁ ଓ ସ୍ପର୍ଶ କରିପାରୁ। ପିଲାମାନେ ଦେଖ, କଲମ, କଲମର ଆମର ଆବଶ୍ୟକତା ପୂରଣ କରୁଛି, ଏହାର ଗୋଟେ ଆକାର ଅଛି, ଏହାକୁ ଆମେ ଛୁଇଁ ପାରୁଛୁ, ଏହାକୁ ଆମେ ଦେଖିପାରୁଛୁ। କଲମ ହେଇଗଲା, ଟିଭି ହେଇଗଲା, ବହି ହେଇଗଲା, ଖାତା ହେଇଗଲା, ରେଡ଼ିଓ ହେଇଗଲା, ଇତ୍ୟାଦି ସବୁ କେଉଁ ବସ୍ତୁ ହେବେ? ଇତ୍ୟାଦି ସବୁ ପିଲାମାନେ ଏଇ ଆମର ଭୌତିକ ଦ୍ରବ୍ୟ ହେବେ। କି ଦ୍ରବ୍ୟ ହେବେ ପିଲାମାନେ? ଭୌତିକ ଦ୍ରବ୍ୟ ହେବେ। ତାପରେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, 7 number question, most important question ପିଲାମାନେ ଏଠି ଦେଇଛି, ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟାବଳୀ ଗୁଡ଼ିକ କ'ଣ? ଅର୍ଥନୀତିର ପିଲାମାନେ ଆମର ଯେଉଁ ଦେଇଛି ଏଠି, ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟାବଳୀ ଗୁଡ଼ିକ କ'ଣ ପିଲାମାନେ? ଏ କ୍ୱେଶ୍ଚିନ୍ଟି ପିଲାମାନେ 2023ରେ ଆସିଥିଲା ଆଉ 2021ରେ ମଧ୍ୟ କ୍ୱେଶ୍ଚିନ୍ଟି ଆସିଥିଲା। ପିଲାମାନେ, ସବୁବେଳେ ମନେ ରଖିଥିବ, ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟାବଳୀ ତିନୋଟି ଅଛି। କେତୋଟି ପିଲାମାନେ? ତିନୋଟି ଅଛି। ଯେହେତୁ ଏଇଟା ସର୍ଟ କ୍ୱେଶ୍ଚିନ୍ ପିଲାମାନେ, ଆମେ ସର୍ଟରେ ଲେଖିବା। ପ୍ରଥମଟି କ'ଣ ପିଲାମାନେ? କ'ଣ ଉତ୍ପାଦନ କରାଯିବ। ତାପରେ ପିଲାମାନେ, କାହିଁକି ଉତ୍ପାଦନ କରାଯିବ। ତାପରେ ପିଲାମାନେ, କିପରି ଉତ୍ପାଦନ କରାଯିବ। ସପୋଜ ପିଲାମାନେ, ଆମ ଗୋଟେ ଜିନିଷର ଆବଶ୍ୟକତା ହେଲା, ସେଇ ଜିନିଷଟାକୁ ଆମେ କ'ଣ ପାଇଁ ଉତ୍ପାଦନ କରିବା? ସେଟା ଆମ ଆବଶ୍ୟକତା ପୂରଣ କରିପାରୁଛି ତ? ଏଟା ହେଉଛି ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା କ'ଣ ପିଲାମାନେ? କାହିଁକି ଉତ୍ପାଦନ କରାଯିବ? ଏଟା କ'ଣ ଉତ୍ପାଦନ ନ କଲେ ଚଳିବନି? ସେଟା ପିଲାମାନେ ହେଉଛି ଦ୍ୱିତୀୟ ସମସ୍ୟା। ତାପରେ ପିଲାମାନେ, ସବୁଠୁ ମେନ୍ ସମସ୍ୟା, ସେଇ ଦ୍ରବ୍ୟକୁ କିପରି ଉତ୍ପାଦନ କରାଯିବ। ଏଇ ତିନୋଟି ହେଉଛି ଅର୍ଥଶାସ୍ତ୍ରର ଆମର ଅର୍ଥନୀତିର କେନ୍ଦ୍ରୀୟ ମାନେ ପୁରା ମାନେ ମୁଖ୍ୟ ସମସ୍ୟା। ଏ କ୍ୱେଶ୍ଚିନ୍ଟି ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ। ଏଟା 2023ରେ ଆଉ 2021 ମସିହାରେ ଆସିଥିଲା ଏ କ୍ୱେଶ୍ଚିନ୍ଟି। ତାପରେ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍, ଆକାରଗତ ଉପଯୋଗିତା କ'ଣ? ଆକାରଗତ ଉପଯୋଗିତା ପିଲାମାନେ ଟିକେ ଭଲସେ ଦେଖ, ଆକାରଗତ ଉପଯୋଗିତା କ'ଣ? ଏ କ୍ୱେଶ୍ଚିନ୍ଟି ମଧ୍ୟ ପିଲାମାନେ 2023ରେ ଆସିଥିଲା ଏବଂ 2021 ମସିହାରେ ମଧ୍ୟ ଏ କ୍ୱେଶ୍ଚିନ୍ଟି ଆସିଥିଲା। ତାପରେ ଦେଖ ପିଲାମାନେ, ସେଠି କ'ଣ କହିଛି? ସେ କ'ଣ କହିଛି? କୌଣସି ଦ୍ରବ୍ୟର ଆକାର ଅଥବା ଢାଞ୍ଚାରେ ପରିବର୍ତ୍ତନ ହେଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ଆକାରଗତ ଉପଯୋଗିତା କୁହାଯାଏ। ପିଲାମାନେ, ସେଠି କ'ଣ କହିଛି ପିଲାମାନେ ଦେଖ, କୌଣସି ଦ୍ରବ୍ୟର ଆକାର ଅଥବା ଢାଞ୍ଚାରେ ପରିବର୍ତ୍ତନ ହେଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ଆକାରଗତ ଉପଯୋଗିତା କୁହାଯାଏ। ତୁମେ ପିଲାମାନେ ଗୋଟେ ଉଦାହରଣ ଜାଣିଲେ ବୁଝିପାରିବ। ପିଲାମାନେ, ଏଠି ଦେଖ କ'ଣ କହିଛି, ଜଣେ ବଢ଼େଇ କାଠରୁ ଚୌକି ବା ଜଣେ ବନ୍ଧାଣୀ ପଥରରୁ ମୂର୍ତ୍ତି ତିଆରି କରେ, ଏହାକୁ ଆକାରଗତ ଉପଯୋଗିତା କୁହାଯାଏ। ପିଲାମାନେ, ଗୋଟେ ନର୍ମାଲି ଗୋଟେ କାଠଟେ ପଡ଼ିଥିଲା, ତୁମେ ତାଠୁ କିଛି ବିଶେଷ ଉପକୃତ ହେଉନଥିଲ, କିନ୍ତୁ ଜଣେ ବଢ଼େଇ ସେ କାଠକୁ ଚୌକି ତିଆରି କଲା ପରେ ତୁମେ ଚୌକିରେ ବସି ଉପକୃତ ହେଲ ନା ନାହିଁ? ତାପରେ ପିଲାମାନେ, ଗୋଟିଏ ଜାଗାରେ ଗୋଟେ ପଥରଟେ ପଡ଼ିଥିଲା ପିଲାମାନେ, ଗୋଟେ ବିନ୍ଧାଣୀ ସେଇ ପଥରରୁ ମୂର୍ତ୍ତି ତିଆରି କଲା, ସେ ମୂର୍ତ୍ତିରୁ ତୁମେ କିଛି ଉପକୃତ ପାଇଲ ନା ନାହିଁ ପିଲାମାନେ? ତାକୁ ତୁମେ ଦର୍ଶନ କର, ତା ସୁନ୍ଦରତାରେ ପିଲାମାନେ ତୁମେ ମନ୍ତ୍ରମୁଗ୍ଧ ହେଲ। ତ ପିଲାମାନେ, ତ ଏଠି ସେ କ'ଣ କହିଛି? ପ୍ରଥମେ ସେ କାଠ ଥିଲା ପିଲାମାନେ ଦେଖ, ସେ କାଠ ଆମର କିଛି ଆବଶ୍ୟକତାରେ ଆସୁନଥିଲା ବିଶେଷ, ତାକୁ ଆମେ ଚୌକି କରିଦେଲେ, ତାପରେ ସେ ଆମର ବିଶେଷ ମାନେ ଟିକେ ବିଶେଷ କାମରେ ଲାଗିଗଲା ପିଲାମାନେ। ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ପିଲାମାନେ ଆକାରଗତ ଉପଯୋଗିତା। ତାପରେ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍। ଏଟା ପିଲାମାନେ ଟିକେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବେ। ଏଟା 2014ରେ ଆସିଥିଲା, 2021ରେ ଆସିଥିଲା ଏବଂ ପିଲାମାନେ 2024ରେ ମଧ୍ୟ ଏ କ୍ୱେଶ୍ଚିନ୍ଟି ଆସିଥିଲା। 2024ରେ ମଧ୍ୟ ଏ କ୍ୱେଶ୍ଚିନ୍ଟି ଆସିଥିଲା। ସେ କ'ଣ ପଚାରିଛି ପିଲାମାନେ ଏଠି ଦେଖ, 9 ନମ୍ବର କ୍ୱେଶ୍ଚିନ୍, ରାଷ୍ଟ୍ର ବିତ୍ତ କ'ଣ? ରାଷ୍ଟ୍ରୀୟ ବିତ୍ତ କହିଲେ କ'ଣ ପିଲାମାନେ? ସେଠି ପଚାରିଛି ରାଷ୍ଟ୍ରୀୟ ବିତ୍ତ କହିଲେ କ'ଣ? ସେ ଦେଖ କ'ଣ କହିଛି ପିଲାମାନେ ଏଠି, ରାଷ୍ଟ୍ରୀୟ ବିତ୍ତ ଅର୍ଥଶାସ୍ତ୍ରର ଏପରି ଏକ ଶାଖା ଯାହା ସରକାରଙ୍କର ଆୟ, ବ୍ୟୟ ତଥା ଋଣକୁ ଅଧ୍ୟୟନ ଓ ଅନୁସରଣ କରେ। ସରକାର କହିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସ୍ୱୟଂଶାସିତ ସଂସ୍ଥାକୁ କ'ଣ ପିଲାମାନେ ବୁଝାଏ। ସେ କ'ଣ କହିଛି ପିଲାମାନେ? ରାଷ୍ଟ୍ରୀୟ ବିତ୍ତର ଅର୍ଥ କ'ଣ? ଏପରି ଏକ ଶାଖା ଯାହା କ'ଣ କରେ? ସରକାରଙ୍କର ଆୟ କେତେ ହେଲା, ବ୍ୟୟ କେତେ ହେଲା ଆଉ ଋଣର ଅଧ୍ୟୟନ ସବୁ କିଏ କରିଥାଏ? ଏଇ ରାଷ୍ଟ୍ରୀୟ ବିତ୍ତ କରିଥାଏ। ଯାହାପରେ ପିଲାମାନେ, ସରକାରଙ୍କର ଯିଏ ଆୟ, ବ୍ୟୟ ଓ ଋଣର ଅଧ୍ୟୟନ କରିଥାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ ରାଷ୍ଟ୍ରୀୟ ବିତ୍ତ ବୋଲି କୁହାଯାଏ। ତାପରେ ପିଲାମାନେ, ଏଠି ଇମ୍ପୋର୍ଟାଣ୍ଟ 10 ନମ୍ବର କ୍ୱେଶ୍ଚିନ୍, ଏଠି କ'ଣ କହିଛି ପିଲାମାନେ? ଉପଯୋଗିତା କ'ଣ?
2023 ମସିହାରେ କ୍ୱେଶ୍ଚିନ୍ଟା ଆସିଥିଲା, ଉପଯୋଗିତା କହିଲେ କ'ଣ ବୁଝ? ଉପଯୋଗିତା କହିଲେ କ'ଣ? ସେ କ'ଣ କହିଛି ପିଲାମାନେ ଏଠି ଦେଖ, ଉପଯୋଗିତା କହିଲେ କୌଣସି ଏକ ଦ୍ରବ୍ୟର ଅଭାବ ପୂରଣ କରିବାର ଶକ୍ତିକୁ ବୁଝାଏ। ଉପଯୋଗିତା କ'ଣ ପିଲାମାନେ? ଉପଯୋଗିତା କହିଲେ କୌଣସି ଏକ ଦ୍ରବ୍ୟର ଅଭାବ ପୂରଣ କରିବା ଶକ୍ତିକୁ ବୁଝାଏ। ଦ୍ରବ୍ୟଗୁଡ଼ିକ ଏହି ଅଭାବର ପୂରଣ କ୍ଷମତା ଥିବାରୁ ଲୋକମାନେ ଏହାକୁ କ୍ରୟ କରନ୍ତି। ହେଲା ପିଲାମାନେ, ଏଠି ଦେଖ, ଜଳର ତୃଷା, ଜଳ ତୃଷା ମାନେ ପିଲାମାନେ ଆମକୁ ଧର ଶୋଷ ଲାଗୁଛି, ଆମେ ଜଳ ପିଇ ତାକୁ ଆମ ତୃଷା ନିବାରଣ କରୁଛେ ନା ନାହିଁ ପିଲାମାନେ? ସେଟା ପିଲାମାନେ। ତାପରେ କ'ଣ କହିଛି ପିଲାମାନେ ଏଠି ଦେଖ, ଆମର କ'ଣ କହିଛି ବା ଡାକ୍ତରଙ୍କର ରୋଗ ଉପଶମ କରିବା କ୍ଷମତା। ମାନେ ଜଣେ ପିଲାମାନେ ରୋଗରେ ପଡ଼ିଛି, ତାର ପିଲାମାନେ କ'ଣ ତାର ମାନେ ତାର ଚିକିତ୍ସା କରିଦେଲେ ତାକୁ ରୋଗ ମୁକ୍ତି ହେଉଛି। ତ ପିଲାମାନେ ଏଟା କିରା ହେଇଯିବ? ଏଟା ପିଲାମାନେ ତାର ଉପଯୋଗିତା। ସେ ଡାକ୍ତରଙ୍କର ଉପଯୋଗିତା ଆବଶ୍ୟକ କରୁଛି କିଏ ପିଲାମାନେ? ରୋଗୀଟା। ଏଇଟାକୁ କ'ଣ କୁହାଯିବ ପିଲାମାନେ? ଏଇଟାକୁ କୁହାଯିବ ପିଲାମାନେ ଉପଯୋଗିତା। ତାପରେ ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମଷ୍ଟି ଅର୍ଥନୀତି କହିଲେ କ'ଣ? ସମଷ୍ଟି ଅର୍ଥନୀତି କହିଲେ କ'ଣ? ଏ କ୍ୱେଶ୍ଚିନ୍ଟି ପିଲାମାନେ 2018ରେ ଆସିଥିଲା, 2017ରେ ଆସିଥିଲା, 2014ରେ ମଧ୍ୟ ଏ କ୍ୱେଶ୍ଚିନ୍ଟି ଆସିଥିଲା। ପିଲାମାନେ 3 ବର୍ଷ ଏଇ କ୍ୱେଶ୍ଚିନ୍ଟି ପଡ଼ିଛି ପିଲାମାନେ, ଦେଖିଦିଅ ପିଲାମାନେ, ହେଲା 3 ବର୍ଷ ଏଇ କ୍ୱେଶ୍ଚିନ୍ଟି ଅଛି। ସମଷ୍ଟି ଅର୍ଥନୀତି କହିଲେ କ'ଣ? ସେ ପିଲାମାନେ ଏଠି କ'ଣ କହିଛି? ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାଇକ୍ରୋସ୍ରୁ ଅଣାଯାଇଛି। ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ କେଉଁଠୁ? ମାଇକ୍ରୋସ୍ରୁ ଅଣାଯାଇଛି। ମାଇକ୍ରୋସ୍ର ଅର୍ଥ କ'ଣ? ବୃହତ୍ତମ। ମାଇକ୍ରୋସ୍ର ଅର୍ଥ କ'ଣ ପିଲାମାନେ? ବୃହତ୍ତମ। ଆମର ଆମେ ଗୋଟେ ପଢ଼ୁଥିଲେ ପିଲାମାନେ ବ୍ୟଷ୍ଟି ଅର୍ଥନୀତି ଫାଷ୍ଟରେ, ସେ ବ୍ୟଷ୍ଟି ଅର୍ଥନୀତି ମାନେ ହେଉଛି କ୍ଷୁଦ୍ର, ଆଉ ମାଇକ୍ରୋସ୍ର ଅର୍ଥ କ'ଣ? ମାନେ ଆମର ଯେଉଁ ସମଷ୍ଟିଗତ ଅର୍ଥନୀତି ରହୁଛି ବୃହତ୍ତମ। ସେ ପିଲାମାନେ ଏଠି କ'ଣ ଦେଇଛି ଟିକେ ଦେଖ ପିଲାମାନେ, ସମଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଅର୍ଥ ବ୍ୟବସ୍ଥାର ସାମୂହିକ ଅର୍ଥନୀତିକ, ମାନେ ପିଲାମାନେ ଟିକେ ବୃହତ୍ତମ ଅର୍ଥନୀତିକ ଏକକ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସ୍ଥାନ ଓ କାଳର ବିଶେଷରେ କ'ଣ କରେ ପିଲାମାନେ? ବ୍ୟାଖ୍ୟା କରେ। ମାନେ ପିଲାମାନେ ସାମୂହିକ ଅର୍ଥନୀତିକ ଏକକ ମାନେ ପିଲାମାନେ ଟିକେ ବଡ଼ ବୃହତ୍ତମର ମାନେ କ'ଣ ବୃହତ୍ତମ ଅର୍ଥନୀତିର ଏକକର କ'ଣ କରିଥାଏ, ତାହାକୁ କ'ଣ କରିଥାଏ ପିଲାମାନେ? ବିଶେଷରେ ବ୍ୟାଖ୍ୟା କରିଥାଏ। କେଉଁ କେଉଁ ବିକାଶରେ? ସ୍ଥାନ ଓ କାଳ ବିଶେଷରେ ତାକୁ ବ୍ୟାଖ୍ୟା କରିଥାଏ। ତାହାକୁ କ'ଣ କୁହାଯାଏ ପିଲାମାନେ? ତାହାକୁ କୁହାଯାଏ ସମଷ୍ଟି ଅର୍ଥନୀତି। ସମଷ୍ଟି ଅର୍ଥନୀତିଟା କେଉଁଠୁ ଆସିଛି? ଗ୍ରୀକ୍ ଶବ୍ଦ ମାଇକ୍ରୋସରୁ ଆସିଛି। ତ ପିଲାମାନେ ଏ କ୍ୱେଶ୍ଚିନ୍ଟି ଟିକେ ଇମ୍ପୋର୍ଟାଣ୍ଟ ଦେଖିବ ପିଲାମାନେ, ଏଇଟା 2018 ମସିହାରେ ଆସିଥିଲା, 17ରେ ଆସିଥିଲା, 14ରେ ଆସିଥିଲା ପିଲାମାନେ। 2023ରେ କିମ୍ବା 2023 କିମ୍ବା 24ରେ କ୍ୱେଶ୍ଚିନ୍ଟି ଆସିନି। ତ ପିଲାମାନେ ମୋଷ୍ଟ ପ୍ରୋବାବିଲିଟି 2025ରେ କ୍ୱେଶ୍ଚିନ୍ଟି ଆସିପାରେ।